ଭାରତ 360କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଡଭଙ୍ଗା ଶୀତରେ ଥରୁଛି ସାରା ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ରେ ଥଣ୍ଡା 119 ବର୍ଷର ରେକର୍ଡ ଭାଙ୍ଗିଛି। ଏହା ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଥଣ୍ଡା ଓ ଘନ କୁହୁଡ଼ି ଯୋଗୁଁ ସାଧାରଣ ଜନଜୀବନ ମଧ୍ୟ ପ୍ରଭାବିତ ହୋଇଛି। ଦିନରେ ଲୋକମାନେ ଗାଡ଼ିର ହେଡ୍ଲାଇଟ୍ ଲଗାଇ ଯାତାୟାତ କରୁଥିବା ବି ଦେଖିବାକୁ ମିଳିଛି। କୁହୁଡ଼ିର ମାତ୍ରା ଏତେ ଥିଲା ଯେ ରାସ୍ତାଘାଟ ଦେଖାଯାଇନଥିଲା। ଲୋକଙ୍କୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ଆଜି ରାଜଧାନୀ ଦିଲ୍ଲୀରେ 3.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ କେବଳ ଦିଲ୍ଲୀ ନୁହେଁ, ସମ୍ପୂର୍ଣ୍ଣ ଉତ୍ତର ଭାରତ ଜାଡ଼ରେ ଥରୁଛି, ଯାହାଫଳରେ ରେଳ ଏବଂ ବିମାନ ସେବା ବାଧାପ୍ରାପ୍ତ ହୋଇଛି।
କୋଲ୍ଡ କର୍ଫ୍ୟୁ, ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଅଧା ଭାରତ। ପୁରା ଉତ୍ତର ଭାରତରେ ଶୀତର ପ୍ରକୋପ। ଉତ୍ତରପ୍ରଦେଶରେ ଶୀତ ଲହରୀ ଓ କୁହୁଡ଼ି କାରଣରୁ ଲୋକଙ୍କ ହାଲ ବେହାଲ। ଘନ କୁହୁଡ଼ି କାରଣରୁ ରାସ୍ତାରେ ଭିଜିବିଲିଟି ନାହିଁ କହିଲେ ଚଳେ। ଥଣ୍ଡା ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲ ସବୁ ଛୁଟି। ଲକ୍ଷ୍ନୌ, କୌଶମ୍ବୀ, ବଦାୟୁଁ ଓ ଗୋଣ୍ଡା ଆଦି ସ୍ଥାନରେ ଶୀତ ଲହରୀକୁ ନେଇ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ठंडी बहुत ज़्यादा है, इसलिए चाय पीने के लिए आए थे यहाँ पर। चाय से कुछ राहत मिलती है, बस यही है।
चाय तो बहुत राहत दे रही है सर। हमने दो सुबह से 3 4 से 4 कप चाय पी लिया है और ठंड तो हमारे कल्लू की चाय तो फेमस है यहाँ पर और हम लोग बगल में ऑफिस से आए हैं अभी चाय पीने के लिए और बहुत सारा हम लोग को राहत इससे मिल रहा है। और ठंड तो बहुत ज़्यादा इलाहाबाद में आप देख रहे हैं, 3 से 5 डिग्री तक सेल्सियस चला गया है अगले पिछले 2-3 दिन में।
ବିହାରରେ ହାଡ଼ଭଙ୍ଗା ଶୀତକୁ ନେଇ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଶୀତ ଓ କୁହୁଡ଼ିର ଡବଲ ଆଟାକ୍ ଲୋକଙ୍କ ଦୈନନ୍ଦିନ ଜୀବନଯାତ୍ରାରେ ବ୍ରେକ୍ ଲଗାଇ ଦେଇଛି। ରାଜଧାନୀ ପାଟନା ସମେତ ଭାଗଲପୁର, ମୁଜାଫରପୁର ଆଦି ସ୍ଥାନରେ ପାରଦ 7 ଡିଗ୍ରୀ ତଳେ ରହିଛି। ଗୟାରେ ତାପମାତ୍ରା ରେକର୍ଡ ସ୍ତରକୁ ଖସି ଆସିଛି। ଏଠାରେ ତାପମାତ୍ରା ରହିଛି 3.2 ଡିଗ୍ରୀ। ସେପଟେ ଡିସେମ୍ବର 31ରୁ ଜାନୁଆରୀ 3 ତାରିଖ ଭିତରେ ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
ठंडा लग रहा है?
हाँ, ठंडा।
कैसी ठंडक है?
महसूस जी हो रहा है ठंडा।
बहुत ज्यादा?
जी हाँ।
कैसी ठंडक है जी?
बहुत ज़्यादा।
बहुत ज्यादा?
बहुत ज़्यादा।
तो फिर आग वगैरह नहीं खोज रहा है?
आग के वहाँ सुविधा नहीं ना है।
बच्चे भी हैं साथ में?
हाँ बाबू, सात बच्चा है।
तो कैसे बच्चा है उसको?
ठीक है।
कैसे कैसे उसकी रक्षा कैसे कर रहे हैं?
अब गोदी में लेके कर रहे हैं।
रात भर जगिएगा ऐसे ही?
क्या करेगा?
ମଧ୍ୟପ୍ରଦେଶରେ ମଧ୍ୟ ଶୀତ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ିର ଆସ୍ତରଣ। ପଞ୍ଚମାଢ଼ି, ରତଲାମ, ଛତରପୁର, ମଣ୍ଡଲା, ସିୱାନୀ ଓ ଦମୋହ ଆଦି ସ୍ଥାନରେ ଶୀତ ଲୋକଙ୍କୁ କଲବଲ କରୁଛି।
ठंड हो रही है, दिख भी नहीं रहा कहाँ से गाड़ी आ रही है, कहाँ से नहीं, और पता नहीं चल रहा बस कब आएगी, दिखी नहीं। जब सामने आई बस तभी दिखा कि भाई बस आ रही है।
ଦିଲ୍ଲୀରେ ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ପାଇଁ ବିମାନ ସହ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୋମବାର ପ୍ରାୟ 300 ବିମାନ ବିଳମ୍ବରେ ଉଡ଼ାଣ ଭରିଥିବା ବେଳେ 21ଟି ବିମାନର ଦିଗ ପରିବର୍ତ୍ତନ କରାଯାଇଛି। 40ଟି ବିମାନର ଉଡ଼ାଣ ରଦ୍ଦ ହୋଇଛି। ଦିଲ୍ଲୀ ବିମାନ ବନ୍ଦର ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ସେହି ସମୟରେ ରନ୍ୱେ ଦୃଶ୍ୟସୀମା 50 ମିଟର ଓ 175 ମିଟର ମଧ୍ୟରେ ରହିଥିଲା।
हाल है, बेहाल है, कोहरा भी हो रहा है और दिल्ली में बहुत दिनों बाद ये ठंड पड़ रही है इतनी, जो कि हम इसको इतने सारे कपड़े पहन के यहाँ पे आए हुए हैं। आसपास की चीज़ें दिख रही हैं, दूर की चीज़ नहीं दिख रही बिल्कुल।
ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ନୂଆବର୍ଷ ଦିନ ପାଗ ମେଘୁଆ ରହିବ। 31 ତାରିଖରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଥିବାରୁ ତାପମାତ୍ରା ବଢ଼ିବା ସହ ବର୍ଷା ହୋଇପାରେ। ରବିବାରଠାରୁ ଉତ୍ତର ପଶ୍ଚିମ, ପୂର୍ବ ଭାରତ ଓ କେନ୍ଦ୍ରୀୟ ଭାରତରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି।
ଫୋରକାଷ୍ଟ କରୁଛୁ ଯେ ଏଇଟା ଆମର 1 କିମ୍ବା 2 ଜାନୁଆରୀ ବେଳକୁ ନର୍ମାଲ ହେବ। ଆଉ ଆପଣ ଯଦି ଦେଖିବେ ଯେ ଥଣ୍ଡା ଯେଉଁ ଚାଲିଛି, ଦିଲ୍ଲୀରେ କେବଳ ନୁହଁ, ସାରା ଉତ୍ତର ଭାରତରେ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ, ଉତ୍ତର ମଧ୍ୟପ୍ରଦେଶ, ବିହାର ପର୍ଯ୍ୟନ୍ତ। ଓଡ଼ିଶାରେ ଯେଉଁ ବର୍ଷା ହେବ ସିଏ ଆମେ ଦେଇଛୁ 2 ତାରିଖ ସନ୍ଧ୍ୟାବେଳରୁ 4 ତାରିଖ ସନ୍ଧ୍ୟାବେଳ ବହୁତ ଭଲ ବର୍ଷା ହେବ ଓଡ଼ିଶାରେ। ଆଉ ତାପରେ ଥଣ୍ଡା ପାଗ କିମ୍ବା ଥଣ୍ଡାର ପବନ ବଢ଼ିବାର ସମ୍ଭାବନା ଅଛି।
सर्दी का सितम है, इसकी एक और वजह जो है पोल्यूशन भी है और पोल्यूशन की वजह से भी राजधानी दिल्ली में सर्दी का सितम देखा जा सकता है और 118 सालों के बाद इस तरह से सर्दी का रिकॉर्ड भी टूट रहा है। वीडियो जर्नलिस्ट अपू पाठक के साथ शंकर आनंद, न्यूज़ 18 दिल्ली।
ଗତ 2 ବର୍ଷ ମଧ୍ୟରେ ଭାରତରେ ଜଙ୍ଗଲ ସଂଖ୍ୟାରେ 5186 ବର୍ଗ କିଲୋମିଟର ବୃଦ୍ଧି ଘଟିଛି, ଯାହାଫଳରେ ଦେଶର 24.56% ଅଞ୍ଚଳରେ ଜଙ୍ଗଲ ହୋଇଯାଇଛି। ତେବେ ସେହିପରି ରାଜ୍ୟରେ ମଧ୍ୟ ବଢ଼ିଛି ଜଙ୍ଗଲ।
ଗତ 2 ବର୍ଷରେ ରାଜ୍ୟରେ ବଢ଼ିଛି 274 ବର୍ଗ କିଲୋମିଟର ଜଙ୍ଗଲ। ସେହିପରି 2 ବର୍ଷରେ ଓଡ଼ିଶାରେ ସୃଷ୍ଟି ହୋଇଛି ଅଧିକ 8 ବର୍ଗ କିଲୋମିଟର ହେନ୍ତାଳ ବଣ। ଦେଶରେ ଜଙ୍ଗଲ ସହ ସମ୍ପୃକ୍ତ ପରିସଂଖ୍ୟାନକୁ ପ୍ରକାଶ କରିବା ଅବସରରେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ପରିବେଶ ସଂରକ୍ଷଣ ଦିଗରେ ପ୍ରତିଶ୍ରୁତିବଦ୍ଧ।
ଓଡ଼ିଶାରେ ବଢ଼ିଛି ଜଙ୍ଗଲ। ଏନେଇ ରାଜ୍ୟଗୁଡ଼ିକର ଜଙ୍ଗଲ ସମ୍ପର୍କିତ ଜାତୀୟ ରିପୋର୍ଟ ପ୍ରକାଶିତ ହୋଇଛି। ଗତ 2 ବର୍ଷରେ ରାଜ୍ୟରେ ବଢ଼ିଛି 274 ବର୍ଗ କିଲୋମିଟର ଜଙ୍ଗଲ। ସେହିପରି 2 ବର୍ଷରେ ଓଡ଼ିଶାରେ ସୃଷ୍ଟି ହୋଇଛି ଅଧିକ 8 ବର୍ଗ କିଲୋମିଟର ହେନ୍ତାଳ ବଣ। ହେନ୍ତାଳ ବଣ ସୃଷ୍ଟିରେ ପ୍ରଥମେ ଗୁଜୁରାଟ ରହିଥିବା ବେଳେ ମହାରାଷ୍ଟ୍ର ରହିଛି ଦ୍ୱିତୀୟ ସ୍ଥାନରେ। ମହାରାଷ୍ଟ୍ର ପଛକୁ ତୃତୀୟ ସ୍ଥାନରେ ଓଡ଼ିଶା। ଜଙ୍ଗଲ ସୃଷ୍ଟିରେ ଆଗରେ ରହିଛନ୍ତି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ କେରଳ।
फॉरेस्ट सर्वे ऑफ इंडिया का जो नया फॉरेस्ट सर्वे आया है 2 साल का, इसमें यही साबित हुआ कि दुनिया के केवल चंद देश है जहां जंगल बढ़ा है, उसमें भारत बहुत अग्रसर है और भारत का जंगल क्षेत्र पिछले 4 साल में 13,000 स्क्वायर किलोमीटर से बढ़ा है। ये सबसे बड़ी उपलब्धि है। और इसके साथ साथ हमारा सभी कैटेगरीज में घना जंगल भी बढ़ा है, मध्यम जंगल भी बढ़ा है और बिरला जंगल भी बढ़ा है। मैनग्रोव्स में ग्रोथ हुई है सागर किनारे, क्योंकि सागर की इकोलॉजी का वो रक्षण करता है।
ଗତ 2 ବର୍ଷ ମଧ୍ୟରେ ଦେଶରେ ଜଙ୍ଗଲ ସଂଖ୍ୟାରେ 5186 ବର୍ଗ କିଲୋମିଟର ବୃଦ୍ଧି ଘଟିଛି। ଇଣ୍ଡିଆନ୍ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟକୁ ଜାରି କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ କର୍ଣ୍ଣାଟକରେ ସର୍ବାଧିକ 1025 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ହୋଇଛି।
हमने लक्ष्य लिया कि 2.5 बिलियन 250।
ଏହାପରେ ଆନ୍ଧ୍ରପ୍ରଦେଶରେ 990 ବର୍ଗ କିଲୋମିଟର, କେରଳରେ 823 ବର୍ଗ କିଲୋମିଟର ବୃଦ୍ଧି ଘଟିଥିବା ବେଳେ ପୂର୍ବୋତ୍ତର ରାଜ୍ୟ ମଣିପୁର, ଅରୁଣାଚଳ ପ୍ରଦେଶ, ମିଜୋରାମ, ମେଘାଳୟ ଓ ନାଗାଲାଣ୍ଡ ଆଦି ରାଜ୍ୟରେ ଜଙ୍ଗଲ ସଂଖ୍ୟାରେ ଅବନତି ପରିଲକ୍ଷିତ ହୋଇଛି। ରାଜସ୍ଥାନରେ ଜଙ୍ଗଲ ବୃଦ୍ଧି ଘଟିଥିବା ବେଳେ ୟୁପି, ବିହାର ଆଦି ରାଜ୍ୟରେ ବନ କ୍ଷେତ୍ରରେ ମାମୁଲି ବୃଦ୍ଧି ଘଟିଛି।
पेरिस में प्रधानमंत्री नरेंद्र मोदी जी के नेतृत्व में हमने लक्ष्य लिया कि 2.5 बिलियन 250 करोड़ टन का कार्बन इक्विवेलेंट हम तैयार करेंगे। लोगों को लगा ये कैसे संभव है, लेकिन अब हम जिस रास्ते पर चल रहे हैं उससे निश्चित ही, क्योंकि यह अब मल्टीप्लिकेशन ज़्यादा तेज़ी से होगा और इसके कारण और जनता उसमें अब सहभागी हो रही है, तो इस दोनों से हम हमारे लक्ष्य को साबित करेंगे।
କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ସୂଚନା ଅନୁସାରେ ଦେଶରେ ଉଜ୍ଜ୍ୱଳା ଯୋଜନା ଲାଗୁ ହେବା ପରେ ପରିବେଶ ଉପରେ ତାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ପ୍ରାପ୍ତ ରିପୋର୍ଟ ଅନୁଯାୟୀ ଦେଶରେ ଗ୍ରାମୀଣ ଅଞ୍ଚଳରେ ଜାଳେଣୀ ପାଇଁ ଜଙ୍ଗଲ ଏପରିକି କିରୋସିନି ଉପରେ ମଧ୍ୟ ଲୋକଙ୍କ ନିର୍ଭରତା କମିଛି। Bureau report, news 18 Odia.
ଦେଶର ସେନାମୁଖ୍ୟ ଜେନେରାଲ ବିପିନ ରାୱତଙ୍କୁ ସରକାର ଦେଶର ସର୍ବପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ଭାବରେ ଆଜି ନିଯୁକ୍ତି ପ୍ରଦାନ କରିଛନ୍ତି। ଦେଶର ସେନାମୁଖ୍ୟ ଭାବରେ ଜେନେରାଲ ରାୱତ ନିଜର 3 ବର୍ଷର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ଶେଷ କରି ଆସନ୍ତାକାଲି 31 ଡିସେମ୍ବର ନିଜ ପଦବୀରୁ ଅବସର ଗ୍ରହଣ କରିବେ। ଗତ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନୂତନ ଭାବେ ସୃଷ୍ଟି ହେବାକୁ ଥିବା ଏହି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ସିଡିଏସ୍ ପଦବୀକୁ ବିଧିବଦ୍ଧ ଭାବରେ ମଞ୍ଜୁରୀ ମିଳିବା ସହ ଏହି ପଦବୀର କାର୍ଯ୍ୟଧାରାକୁ ମଧ୍ୟ ଚୂଡ଼ାନ୍ତ କରାଯାଇଥିଲା। ତିନି ସେନା, ସ୍ଥଳ, ବାୟୁ ଓ ନୌସେନାର ମୁଖ୍ୟ ଭାବରେ କାର୍ଯ୍ୟ କରିବା ସହ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରମୁଖ ଉପଦେଷ୍ଟା ଭାବରେ ମଧ୍ୟ ନିଜର ଦାୟିତ୍ୱ ନିର୍ବାହ କରିବେ ସିଡିଏସ୍। ଏହି ନୂତନ ପଦବୀରେ ନିଯୁକ୍ତି ପାଉଥିବା ବ୍ୟକ୍ତି 65 ବର୍ଷ ବୟସ ସୀମା ପର୍ଯ୍ୟନ୍ତ ଏହି ପଦବୀରେ ରହି କାର୍ଯ୍ୟ ସମ୍ପାଦନ କରିପାରିବେ। ଭାରତୀୟ ସେନା ଆଇନ 1954କୁ ସଂଶୋଧନ କରି କେନ୍ଦ୍ର ସରକାର ଏହି ନୂତନ chief of defence staff CDS ପଦବୀର ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆଦିଲ୍ଲୀ 7 ଲୋକ କଲ୍ୟାଣ ମାର୍ଗସ୍ଥିତ ସରକାରୀ ବାସଭବନରେ ଆଜି ସନ୍ଧ୍ୟାରେ ଏକ ଅଗ୍ନିକାଣ୍ଡ ଘଟିଛି। ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ 9ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସନ୍ଧ୍ୟା 7ଟା 25 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀଙ୍କର ନୂଆଦିଲ୍ଲୀ ସ୍ଥିତ 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ସରକାରୀ ବାସଭବନରେ ଏକ ଅଗ୍ନିକାଣ୍ଡ ହୋଇଥିଲା। ତେବେ ଏହା ଏକ ଛୋଟ ଧରଣର ଅଗ୍ନିକାଣ୍ଡ ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ଘଟିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ବାସଭବନରେ ଉପସ୍ଥିତ ଥିଲେ କି ନାହିଁ ତାହା ଜଣାପଡ଼ିନାହିଁ।
इस वक्त प्रधानमंत्री आवास पर आप देख सकते हैं, ठीक मेरे पीछे जो आवास का ये मेन गेट है, यूपीएस का बैटरी में आग लगने की चिंगारी की खबर थी। एसपीजी का जो रिसेप्शन का एरिया है वहां आग लगने की खबर थी। एम्बुलेंस और एफआईआर यानी फायर की गाड़ियां यहां दौड़ना शुरू हो गए। लेकिन एहतियातन देखा जाए तो अभी बिल्कुल शांत है और मीडिया के लोग यहाँ भरे हुए हैं, ऐसी पुष्टि खबर आई है। हालांकि जिस तरह से खबरें आई, निश्चित तौर पर कहा जाए जिस जगह है वो इंटरनेशनल प्लेस है, क्योंकि प्रधानमंत्री का आवास है, भारत के प्रधानमंत्री का ये निवास स्थान है। निश्चित तौर पर सारे जितने भी आलाकमान थे सब इस पर संज्ञान लेना शुरू किया है। कैमरामैन गुप्ता जी के साथ निरंजन सिंह, न्यूज़ 18 दिल्ली।
ପୁଣି ଫେରିଲେ ଅଜିତ। ଆଜି ଦ୍ୱିତୀୟ ଥର ପାଇଁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏନ୍ସିପି ନେତା ଅଜିତ ପାୱାର। ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ ସରକାର ଗଠନର ମାସକ ପରେ ଆଜି ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ କରାଯାଇଛି। ଅଜିତଙ୍କ ସହ ଅନ୍ୟ 35 ଜଣ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ 25 ଜଣ କ୍ୟାବିନେଟ୍ ଓ 10 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଉଦ୍ଧବଙ୍କର ପୁଅ ଆଦିତ୍ୟ ଠାକରେ କ୍ୟାବିନେଟ୍ରେ ସାମିଲ ହେବା। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭାନ ଏବଂ ଏନ୍ସିପି ନେତା ନୱାବ ମଲ୍ଲିକ ମଧ୍ୟ ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।
ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ସରକାରର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମହାରାଷ୍ଟ୍ର ବିଧାନସଭା ପରିସରରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ଭଗତ ସିଂ କୋଶିଆରୀ 36 ବିଧାୟକଙ୍କୁ ମନ୍ତ୍ରୀପଦର ଶପଥ ପାଠ କରାଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 25 କ୍ୟାବିନେଟ୍ ଓ 10 ରାଷ୍ଟ୍ରମନ୍ତ୍ରୀ। ସବୁଠୁ ବଡ଼ କଥା ହେଲା ଏନ୍ସିପି ନେତା ଅଜିତ ପାୱାର ପୁଣି ଥରେ କ୍ଷମତା ରାଜନୀତିକୁ ଫେରିବା। ଦେବେନ୍ଦ୍ର ଫଡନାବିସ ସରକାରରେ ମାତ୍ର 80 ଘଣ୍ଟା ପାଇଁ ଉପମୁଖ୍ୟମନ୍ତ୍ରୀ ହୋଇଥିବା ଅଜିତ ପାୱାର ସବୁ ପଛ କଥା ଭୁଲି ଉଦ୍ଧବ ଠାକରେ ସରକାରରେ ସାମିଲ ହୋଇଛନ୍ତି। ଶପଥ ନେଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ। ସବୁଠାରୁ ବଡ଼ କଥା ହେଉଛି ବାପାଙ୍କ ସରକାରରେ ସାମିଲ ହୋଇଛନ୍ତି ପୁଅ। ଅର୍ଥାତ୍ ଉଦ୍ଧବଙ୍କ ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପୁଅ ଆଦିତ୍ୟ ଠାକରେ। ଆଦିତ୍ୟ ହେଉଛନ୍ତି ଠାକରେ ପରିବାରର ପ୍ରଥମ ସଦସ୍ୟ ଯିଏ ଏଥର ନିର୍ବାଚନ ଲଢ଼ିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭାନ ଓ ଏନ୍ସିପି ନେତା ନୱାବ ମଲିକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
कौन मंत्री हो रहा है, किसके पास कौन सा खाता रहा, ये महत्वपूर्ण नहीं है, लेकिन हम किसके लिए काम करेंगे ये ज्यादा महत्वपूर्ण है।
नहीं, आपके काम करने के तरीके पे भी कहा गया है कि आप बहुत अच्छी तरह से काम करते हैं। क्या
मैं जो भी खाता मिलूंगा उस खाते को आखिरी आम आदमी तक लेके जाऊंगा और जो आखिरी के आम आदमी के लेके मैं कोई आड़ा आऊंगा उसको आड़ा लूंगा भाई।
इस राज्य के मुख्यमंत्री करके आदरणीय उद्धव साहब ठाकरे जी बैठे तो मुझे बहुत खुशी हुई। आज जो विस्तार रहा था बीच में, अब काम करने के लिए मजा आएगी और महाराष्ट्र राज्य के गोर गरीब जनता को न्याय मिलेगा।
ନାଟକୀୟ ଘଟଣାକ୍ରମେ ଗତ ନଭେମ୍ବର 23 ତାରିଖରେ ଫଡନାବିସ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅଜିତ ପାୱାର। ମାତ୍ର 80 ଘଣ୍ଟା ତିଷ୍ଠିଥିଲା ଫଡନାବିସ ସରକାର। ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ପୂର୍ବରୁ ଉଭୟ ଫଡନାବିସ ଓ ଅଜିତ ଇସ୍ତଫା ଦେଇଥିଲେ। ଏହାପରେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟ ସରକାର ଗଠନ କରିଥିଲେ। ସରକାର ଗଠନର ମାସକ ପରେ ଉଦ୍ଧବଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ଫର୍ମୁଲା ଅନୁସାରେ ଶିବସେନାରୁ 16, ଏନ୍ସିପିରୁ 14 ଓ କଂଗ୍ରେସରୁ 12 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। Bureau report, news 18 Odia.
Bulletin ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ସିଏଏ ସମର୍ଥନରେ ପ୍ରଧାନମନ୍ତ୍ରୀଙ୍କର ଅଭିଯାନ। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ଟ୍ୱିଟର ମାଧ୍ୟମରେ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମୋ ଆପ୍ ଓ ଟ୍ୱିଟରରେ #IndiaSupportCAA ମାଧ୍ୟମରେ ଏହି ଆଇନ ସପକ୍ଷରେ ଦେଶବାସୀ ସମର୍ଥନ ଦେବାକୁ ଆହ୍ୱାନ ଆବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଇଣ୍ଡିଆ ସପୋର୍ଟସ ସିଏଏ ହ୍ୟାଶଟ୍ୟାଗ ମାଧ୍ୟମରେ ଅଭିଯାନ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଟ୍ୱିଟରରେ ଲେଖିଛନ୍ତି ଯେ ଭାରତ ସିଏଏର ସମର୍ଥନ କରେ, କାରଣ ସିଏଏ ପୀଡ଼ିତ ପ୍ରତାଡ଼ିତ ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା କାହାରି ନାଗରିକତା ଛିନ୍ନ ହେବ ନାହିଁ। ନମୋ ଆପ୍ରେ ସିଏଏ ସମ୍ପର୍କିତ ବିଭିନ୍ନ ଦସ୍ତାବିଜ, ଭିଡିଓ ଏବଂ ତଥ୍ୟ ରହିଛି। ଆପଣ ଏହାର ସମର୍ଥନରେ ଅଭିଯାନ ଚଳାନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ସିଏଏକୁ ସଦ୍ଗୁରୁ ନେଇ ଜାରି କରିଥିବା ଭିଡିଓକୁ ରିଟ୍ୱିଟ୍ କରି କ୍ୟାମ୍ପେନ୍ର ଆରମ୍ଭ କରିଛନ୍ତି।
CAB became CAA, a bill became an act. Well, looking at last one week's reactions on the street, I even wondered, have I missed something, really?
Have I missed some aspect of it? Because I have not read the act fully, I only know it from the newspapers and whatever else is there in the generally out there. Considering that many explanations that are being put out. See, this was one land, got divided about 72 years ago. Terrible things happened. Nearly 600, 700,000 people got killed. 3 to 4 million people migrated from both sides, going through enormous suffering. And the country, at least one part, not India, the other two parts that happened, happened on religious basis. People divided the land on religious basis. Fortunately, we chose to be a secular nation.
ଗିରଫ ହେବା ପରେ ସସ୍ପେଣ୍ଡ ହେଲେ ଲାଞ୍ଚୁଆ ଆଇଏଏସ୍। ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ମୋ ସରକାର ଯୋଜନା ଅଧୀନରେ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଲାଞ୍ଚ ନେଇ ଧରାପଡ଼ିବା ଓ ଗିରଫ ହେବାରେ ବିଜୟ କେତନ ହେଉଛନ୍ତି ପ୍ରଥମ ଆଇଏଏସ୍ ଅଫିସର।
ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଆଇଏଏସ୍। ଗିରଫ ହେଲେ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ। ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ଆଇଏଏସ୍। ଗିରଫ ହେଲେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଆଇଏଏସ୍ ବିଜନ କେତନ ଉପାଧ୍ୟାୟ। ବିଲ୍ ପାସ୍ କରାଇବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ବିଜୟ କେତନ। ଠିକ୍ ସେହି ସମୟରେ ନିଜ ଅଫିସରେ ହିଁ ବିଜୟ କେତନଙ୍କୁ ଗିରଫ କଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ି ଜଣେ ବଡ଼ ବାବୁ ଗିରଫ ହେବା ଓଡ଼ିଶା ପାଇଁ ଏହା ପ୍ରଥମ ଘଟଣା। ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ବିଜୟଙ୍କ ନାଁରେ ଆସିଥିଲା ଅଭିଯୋଗ। ଅଭିଯୋଗ ମିଳିବା ପରେ ତାଙ୍କୁ ଗିରଫ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଗତ କିଛି ଦିନ ଧରି ବିଜୟ କେତନ ଲାଞ୍ଚ ମାଗୁଥିବାର ଅଭିଯୋଗ ଆସିଥିଲା। ଏପରିକି ତାଙ୍କ ଟେଲିଫୋନ୍ ବାର୍ତ୍ତାଳାପ ଭିଜିଲାନ୍ସର ହସ୍ତଗତ ହୋଇଥିଲା। ବିଜୟ କେତନଙ୍କୁ ଗିରଫ କରିବା ପରେ ତାଙ୍କ ନିଜ ଘର ବାଲେଶ୍ୱରର ସୋର ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି।
ଏଇ ଯେଉଁ କଥାଟା ଘଟିଛି, ତାକୁ ଆଉ ବେଖାତିର କରିକି ଆଗେଇଲେ ବୋଲି ଏଇଟା ହେଲା ଗୋଟେ ଟ୍ରାପ୍ କେସ୍। ଆଗରୁ ଏମିତି କ'ଣ ହେଉନଥିଲା? ହେଉଥିଲା, କିନ୍ତୁ ଟ୍ରାପ୍ ଆଇଏଏସ୍କୁ ଟ୍ରାପ୍ କରିନାହାନ୍ତି। ଆଇଏଫ୍ଏସ୍ ହେଇଛନ୍ତି ଗୋଟେ ଗଛ ହାଇଦ୍ରାବାଦ ଦେଉଥିବାର। ଆଉ ଏମାନେ ଆଇଏଏସ୍, ମୁଁ ଥିଲାବେଳେ ଆଇଏଏସ୍ 3 ଜଣ 4 ଜଣଙ୍କ ନାଁରେ କେସ୍ ହେଇଛି।
କାରଣ ମୁଁ ଜାଣିବାରେ ପ୍ରଥମ ଥର ପାଇଁ ସିଧା ଲାଞ୍ଚ ନେଉଥିବା ବେଳେ ଜଣେ ଉଚ୍ଚପଦସ୍ଥ ଅଫିସର ଧରାପଡ଼ିବା ବୋଧେ ବହୁତ ବିରଳ। ତେଣୁ ଏହାର ଗୋଟେ ପ୍ରଭାବ ମଧ୍ୟ ନିଶ୍ଚିତ ଭାବରେ ଅନ୍ୟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡ଼ିବ। ଆଉ ଭିଜିଲାନ୍ସ ଯେଉଁ ଇନିସିଏଟିଭ୍ ନେଇଛି, ଆକ୍ସନ୍ ନେଇଛି, ପ୍ରମ୍ପ୍ଟ ଆକ୍ସନ୍ ନେଇଛି ଏବଂ ତାପରେ ଯାହା ଫଲୋଅପ୍ ଆକ୍ସନ୍ ନେବା କଥା ଭିଜିଲାନ୍ସ ନିଶ୍ଚିତ ଭାବରେ ନେଉଥିବ ବୋଲି ମୋ ଧାରଣା।
ବିଜୟ କେତନ 2009 ବ୍ୟାଚ୍ର ଓଡ଼ିଆ ଆଇଏଏସ୍। ଘର ବାଲେଶ୍ୱର ଜିଲ୍ଲା ସୋରରେ, ଶ୍ୱଶୁର ଘର କଟକର ତୁଳସୀପୁରରେ। ସେ 2008 ବ୍ୟାଚ୍ ସିଭିଲ୍ ସର୍ଭିସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ପଞ୍ଚମ ସ୍ଥାନରେ ରହିଥିଲେ। ବିଜୟ 2014-15ରେ ଥିଲେ କଳାହାଣ୍ଡି ଜିଲ୍ଲାପାଳ। 2015-16ରେ ଜଗତସିଂହପୁର ଜିଲ୍ଲାପାଳ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଏହାଛଡ଼ା ସେ ଜଳସମ୍ପଦ ବିଭାଗର ଯୁଗ୍ମ ସଚିବ ଭାବେ କାମ କରିଥିଲେ। ବର୍ତ୍ତମାନ ବିଜୟ ଉଦ୍ୟାନ ଓ କୃଷି ବିଭାଗର ନିର୍ଦ୍ଦେଶକ ଭାବେ କାମ କରୁଥିବା ବେଳେ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ବିଜୟ ଗିରଫ ପରେ ଆଇନଗତ ଦିଗକୁ ନେଇ ଆଲୋଚନା ଚାଲିଛି।
ଯଦି ଗୋଟିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସେ ଲାଞ୍ଚ ନେବା ଅଭିଯୋଗ ହେଉ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା କଥା ହେଉ, ତାଙ୍କ ପାଇଁ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ 2018 ଅନୁସାରେ ସେମାନଙ୍କୁ ତଦନ୍ତକାରୀ ଅଫିସର ଗିରଫ କରିପାରିବେ ଏବଂ ଯେଉଁଥିରେ କି ପନିସମେଣ୍ଟ ଅଛି ସର୍ବନିମ୍ନ 3 ବର୍ଷ ଏବଂ ମ୍ୟାକ୍ସିମମ୍ ପନିସମେଣ୍ଟ ଅଛି 7 ବର୍ଷ।
2 ଦିନ ତଳେ ଉଦ୍ୟାନ ଓ କୃଷି ବିଭାଗର ଜଣେ ମାଳି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଚଢ଼ାଉ ପରେ ଜଣାପଡ଼ିଥିଲା ଯେ ମାଳି ଜଣକ କୋଟିପତି। ଏବେ ପୁଣି ସେହି ବିଭାଗର ସର୍ବୋଚ୍ଚ ଅଧିକାରୀ ଭିଜିଲାନ୍ସ ଜାଲରେ। Bureau report, news 18 Odia.
ଚଳନ୍ତା ଟ୍ରେନ୍ରେ ଷ୍ଟଣ୍ଟ କରିବା ହେଲା କାଳ, ଚାଲିଗଲା ଜୀବନ। ଏଭଳି ହୃଦୟ ବିଦାରକ ଘଟଣାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ଆପଣମାନେ ଦେଖିପାରୁଥିବେ କିଭଳି ଚଳନ୍ତା ଲୋକାଲ ଟ୍ରେନ୍ରେ ଜଣେ ଯୁବକ ଷ୍ଟଣ୍ଟ କରୁଛନ୍ତି। ଗୋଟିଏ ହାତରେ ଟ୍ରେନ୍ ଭିତରେ ଥିବା ବାଡ଼ାକୁ ଧରି ନିଜର ଶରୀରକୁ ବାହାରକୁ କରିଛନ୍ତି। ଟ୍ରେନ୍ ଲାଇନ୍ ପାର୍ଶ୍ୱରେ ଥିବା ଖମ୍ବଗୁଡ଼ିକ ତାଙ୍କର ଅତି ନିକଟରୁ କ୍ରସ୍ କରୁଛି, ସେ କିନ୍ତୁ ନିଜେ ସେମିତି ଟ୍ରେନ୍ ବାହାରକୁ ଲଟକି ରହିଛନ୍ତି। ହଠାତ୍ ଆଉ ଏକ ପୋଲ ତାଙ୍କର ମୁଣ୍ଡରେ ପିଟି ହୋଇଥିଲା। ସେ ନିଜକୁ ସମ୍ଭାଳିବା ପୂର୍ବରୁ ହିଁ ତାଙ୍କର ମୁଣ୍ଡ ଖମ୍ବରେ ପିଟି ହୋଇସାରିଥିଲା ଆଉ ସେ ଟ୍ରେନ୍ ଭିତରେ ପଡ଼ିଯାଇଥିଲେ। ଏହି ଘଟଣା ମହାରାଷ୍ଟ୍ରରେ ଥାନେରେ ଘଟିଛି। ତେବେ ଲୋକାଲ ଟ୍ରେନ୍ରେ ଦୁର୍ଘଟଣା ଘଟିଛି। ମୃତକଙ୍କର ନାଁ ହେଉଛି ଦିଲଶାଦ ଖାନ। ଚେସ୍ରେ ଭାରତକୁ ମିଳିଛି ଏକ ବଡ଼ ସଫଳତା। ଭାରତର ମହିଳା ଗ୍ରାଣ୍ଡମାଷ୍ଟର କୋନେରୁ ହମ୍ପି ବିଶ୍ୱ ରାପିଡ୍ ଚେସ୍ ଚାମ୍ପିଅନସିପ୍ରେ ଟାଇଟଲ ହାସଲ କରିଛନ୍ତି। ମସ୍କୋରେ ଖେଳାଯାଇଥିବା ଚାମ୍ପିଅନସିପ୍ର ଫାଇନାଲରେ ହମ୍ପି ଚୀନର ଲେଇ ତେଙ୍ଗଜିଙ୍କୁ ହରାଇ ଚାମ୍ପିଅନ ହୋଇଛନ୍ତି। ଏହି ଟାଇଟଲ ଜିତିବାରେ ହମ୍ପି ହେଉଛନ୍ତି ଦ୍ୱିତୀୟ ଭାରତୀୟ। ପୂର୍ବରୁ ବିଶ୍ୱନାଥନ ଆନନ୍ଦ ମଧ୍ୟ ବିଶ୍ୱ ରାପିଡ୍ ଚେସ୍ ଚାମ୍ପିଅନସିପ୍ ଜିତିଥିଲେ। ଭାରତ ପାଇଁ ବିଶ୍ୱ ଚେସ୍ରେ ଅନେକ ଟାଇଟଲ ଆଣିଥିବା ହମ୍ପି 2016ରେ ଚେସ୍ରୁ ଅବସର ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏଥିରେ ନିରାଶ ହୋଇଥିଲେ ଭାରତୀୟ ଚେସ୍ ପ୍ରେମୀ। ଏହାପରେ ହମ୍ପି ମା ହୋଇଥିଲେ। 2 ବର୍ଷ ପରେ ଗତ ବର୍ଷ ପୁଣି ଚେସ୍କୁ ଫେରିଥିଲେ ହମ୍ପି। ହେଲେ ସେ ପୂର୍ବ ଭଳି ପ୍ରଦର୍ଶନ କରିପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ବିଶ୍ୱ ରାପିଡ୍ ଚାମ୍ପିଅନସିପ୍ ଜିତିବା ପୂର୍ବରୁ ହମ୍ପି ଏହି ବର୍ଷ ହିଁ ସ୍କୋଲୋଭ ମହିଳା ଜିତିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ଭୟା ଦିବସରେ ନିଆରା ପ୍ରଦର୍ଶନ, ମହିଳାଙ୍କର ନାଇଟ୍ ୱାକ୍। କେରଳର ତିରୁବନନ୍ତପୁରମରେ ନିର୍ଭୟା ଦିବସର ବହୁ ସଂଖ୍ୟାରେ ମହିଳା ରାସ୍ତାକୁ ବାହାରି କରିଛନ୍ତି ନାଇଟ୍ ୱାକ୍। କେରଳର 100ଟି ସ୍ଥାନରେ ଏହି ନାଇଟ୍ ୱାକ୍ର ଆୟୋଜନ କରାଯାଇଥିଲା। ଏହା ମାଧ୍ୟମରେ ବାର୍ତ୍ତା ଦିଆଯାଇଛି ଯେ ସାର୍ବଜନୀନ ସ୍ଥାନ ମହିଳାଙ୍କ ପାଇଁ ବି ଉଦ୍ଦିଷ୍ଟ। 2012 ମସିହା ଡିସେମ୍ବର 16 ତାରିଖରେ ଦିଲ୍ଲୀରେ ନିର୍ଭୟା ସହ ହୋଇଥିଲା ପାଶବିକ ଅତ୍ୟାଚାର। ଆଉ ସିଙ୍ଗାପୁରର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଡିସେମ୍ବର 29 ତାରିଖରେ ନିର୍ଭୟାଙ୍କର ମୃତ୍ୟୁ ହୋଇଥିଲା। ଦେଶର ସବୁଠାରୁ ବଡ଼ ଗୃହପାଳିତ ପଶୁ ମହୋତ୍ସବ ରାଜଧାନୀ ଦିଲ୍ଲୀରେ କରାଯାଇଛି ଏମିତି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ। ପେଟ୍ ଫେଷ୍ଟ ନାମକ ଏହି ମହୋତ୍ସବରେ ବହୁ ସଂଖ୍ୟାରେ ଲୋକେ ନିଜର ଗୃହପାଳିତ ପଶୁଙ୍କୁ ନେଇ ଆସୁଛନ୍ତି। ଏଠାରେ ଏମାନଙ୍କୁ କିଣାବିକା ବି କରାଯାଉଛି। ଏହି ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିଯୋଗିତାରେ ସଫଳ ହୋଇଥିବା ପଶୁଙ୍କର ମାଲିକଙ୍କୁ ଦିଆଯାଉଛି ପୁରସ୍କାର। ଏବେ ସହରଗୁଡ଼ିକରେ ଲୋକେ ଗୃହପାଳିତ ପଶୁଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେଉଥିବା ବେଳେ ଏମିତି କାର୍ଯ୍ୟକ୍ରମ ସେମାନଙ୍କୁ ଅଧିକ ଉତ୍ସାହିତ କରୁଛି। ସମସ୍ତ ରହିଛି ଭାରତ 360କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia।